ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଦେଶର ଦାରିଦ୍ର୍ୟ ଦୂରୀକରଣ, ଗରିବୀ ହଟାଅ ନାରା ଦେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ମାକୁ ସମ୍ମାନ, ଗାଁକୁ କାମ ଏବଂ ବସ୍ତି ବାସିନ୍ଦାକୁ ଉପଯୋଗୀ ବାସସ୍ଥାନରେ ପରିଣତ କରିବାର ନାରା ସହ ଲୋକଙ୍କ ନିକଟରେ ସରକାରଙ୍କ ଯୋଜନା ପହଞ୍ଚାଇବା ପାଇଁ କରୁଛନ୍ତି ମାଳ ମାଳ ଯୋଜନା। ଏଥିସହ ପ୍ରତି ମୁହୂର୍ତ୍ତରେ ଓଡ଼ିଶାବାସୀଙ୍କ ବିକାଶର ସ୍ୱପ୍ନ ଦେଖାଇ ଚାଲିଛନ୍ତି। କିନ୍ତୁ ପ୍ରକୃତରେ ସେ ସ୍ୱପ୍ନ ଯେ ଏକ ଦିବା ସ୍ୱପ୍ନ ଏବଂ ବାସ୍ତବରେ ସେ ଯୋଜନା ସମାଜର କେବଳ ଥିଲାବାଲା ତଥା ନିର୍ଦ୍ଦିଷ୍ଟ ଭାବେ ସମାଜର ରାଜନୈତିକ ଦଳ ଓ ସରକାରୀ କଳର ହାତ ବାରିସି ସାଜିଥିବା କିଛି ହାତ ଗଣତି ଉପଭୋକ୍ତାଙ୍କ ପରିସର ମଧ୍ୟରେ ସୀମିତ ରହୁଥିବା ଦେଖିବାକୁ ମିଳୁଛି। ତେଣୁ ଆଜି ବି ଖଣ୍ଡେ ଘର ପାଇଁ ଏନ୍ଏସି ଅଫିସ ଦୌଡ଼ି ଦୌଡ଼ି ବୁଢ଼ୀ ହୋଇଗଲେ ସୁଦ୍ଧା ଘର ପାଇବାରୁ ବଞ୍ଚିତ ଭଗବତୀ ପୂଜାରୀ। ଆସନ୍ତୁ ମାଲକାନଗିରିରୁ ଦେଖିବା ଏହି ରିପୋର୍ଟ। ପ୍ରତି ଅଞ୍ଚଳର ବିକାଶ ସହ ଲୋକଙ୍କୁ ସରକାରୀ ଯୋଜନା ଦେବାର ନାରା ପିଟୁଥିବା ସରକାରଙ୍କ ଯୋଜନା ଗରିବଙ୍କ ପାଇଁ ସାତ ସପନ। ଏହା ଆମେ କହୁନୁ, ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 9 ନମ୍ବର ୱାର୍ଡ ଆୟପ୍ପା ଲାଇନରେ ଦୀର୍ଘ ଦିନ ଧରି ରହି ଆସୁଥିବା 72 ବର୍ଷୀୟ ଭଗବତୀ ପୂଜାରୀ। ପାଲ ଟଣାଯାଇଥିବା ଝାଟିମାଟି ଘର ଭିତରେ ବିତୁଛି ଜୀବନ। ପ୍ରାୟ 30 ବର୍ଷ ହେଲା ଘୋଷିତ ଏହି ବାଲିମେଳା ନଗର ବିଜ୍ଞାପିତ ଅଞ୍ଚଳ। 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦୁର୍ଗା ସାହି ନିକଟରେ ରହି ଆସୁଥିବା ବେଳେ ପ୍ରାୟ 13-14 ବର୍ଷ ଧରି ଏହି ଆୟପ୍ପା ଲାଇନରେ ରହି ଆସୁଛନ୍ତି। ସବୁଠୁ ବଡ଼ ବିଡ଼ମ୍ବନା ହେଲା, ପ୍ରାୟ 9 ବର୍ଷ ତଳେ ସାରା ଜୀବନ ହାତ ଧରି ଚାଲିବାର ପ୍ରତିଶ୍ରୁତି ଦେଇଥିବା ସ୍ୱାମୀ ହଳଧର ପୂଜାରୀ ଇତିମଧ୍ୟରେ କାଳର କରାଳ ସ୍ରୋତରେ କେଉଁଠି ନିଶ୍ଚିହ୍ନ ହୋଇଯାଇଛନ୍ତି। ତେବେ ସନ୍ତାନ ସନ୍ତତିରୁ ବଞ୍ଚିତ ଭଗବତୀ ବର୍ତ୍ତମାନ ଜୀବନ ଯୁଦ୍ଧରେ ସମ୍ପୂର୍ଣ୍ଣ ଏକା ହୋଇପଡ଼ିଛନ୍ତି। ଆଉ ଏଇ ଝୁପୁଡ଼ି ଘରେ ତାଙ୍କ ଜୀବନ ବିତୁଛି।
ପୁଅ ନାହିଁ, ପିଲା ନାହିଁ, କିଏ ନାହିଁ ଆଜ୍ଞା। ମୁଇଁ କାଇଁ ସେ ଲୋକର ଘରେ ମନ ସହି ସହି ଥିଲି ଆଜ୍ଞା। କ'ଣ କରିବି ଆରେ, ଏବେ ଝୁପୁଡ଼ି ଟିକେ କରିଛି। ଆହୁରି ମୋତେ କିଏ ନାହିଁ, ଅଣ୍ଡ୍ରା ମରିଗଲା। ଆଉ ଚାଉଳ ଟିକେ ମିଳୁଛି, ଆହୁରି ଭତ୍ତା ପଇସା ମିଳୁଛି। ମୁଇଁ କୁଆଡ଼େ ଯାଇପାରୁନାହିଁ କି ଚାଲିପାରୁନାହିଁ। କୁଆଡ଼େ ଟିକେ ଗଲେ ପଡ଼ିଯାଉଛି, ସେମିତି ହେଉଛି। କ'ଣ କରିବି? ମୋତେ ଖାଇବାକୁ ଅରନ ନାହିଁ ଆର୍ ପିନ୍ଧିବା କନା ନାହିଁ ପରା ସେମିତି। ମୋର ପାଇଲା ପୁଅ ନାହିଁ, ଅରଦଲା ଧନ ନାହିଁ, ସେମିତି କରି ଅଛି। କିଏ ନାହିଁ ମୋତେ। ଅକା ଦେଖିଲେ ସଖା ନାହିଁ, ଆରେ ଦୈବ ସଖା ନାହିଁ ବୋଲ ପରି ହେଇଛି ମୁଇଁ। ସରକାର ଗୋଟେ ଘର ଦେବାର ହେଲେ ହବ। ସରକାର ଘର ଦେବ। ଲାଇନ୍ ନାହିଁ, କିଛି ନାହିଁ, ଅନ୍ଧାର ଘରେ ଅଛି। କ'ଣ କରିବି? ଅନ୍ଧାର ଘରେ ଅଛି ଯେ ମୁଇଁ। ସରକାର ଘର ଦେବେ କି ନାହିଁ? କେତେ ଥର ଗଲିନି ଖାଇ ସେ ଘର ଦିଅ, ଘର ଦିଅ, ଘର ହେଲେ ଦିଅ, ନହେଲେ ଘର ବନାଇ ଦିଅ ବୋଲି କରି କହୁଛି। ଏନ୍ଆର୍ସି ଅଫିସରେ ଯାଇ ଯାଇ କରି ମୁଇଁ ବୁଢ଼ୀ ହେଇଗଲି।
ଆମର ସାହିରେ ଭଗବତୀ ପୂଜାରୀ ରହୁଛି, ତାର କିଏ ନାହାନ୍ତି। ବୟସ୍କ ବୁଢ଼ୀଟେ, ମିନିମମ୍ 70ରୁ 80 ବର୍ଷ ହେବ। ତାର ସହିତ ବୁଢ଼ା ବୁଢ଼ୀ 2 ଜଣ ଥିଲେ। ତାର ସହାୟତା କରିବା ଲୋକ କିଏ ନାହାନ୍ତି। ଏ ଲାଇନ୍ର ଲୋକ ଭାବିଚିନ୍ତି ଯେ ପାଖ ପଡ଼ିଶା ଲୋକ ଖାଇବା ପିଇବା ଗଣ୍ଡାଟେ ଦେଉଛନ୍ତି, ତାକୁ ନେଇକରି ସେ ଚଳିକିରି ଅଛି। ନା ତାର ଘର ନାହିଁ କି କୌଣସି ପ୍ରକାର ସୁବିଧା, ସରକାରୀ ସୁବିଧା ନାହିଁ। ସାହିର 2-3 ଜଣ ତାଙ୍କର ଘର ପାଖରେ ଅଛନ୍ତି, ତାଙ୍କୁ ଖାଇବା ପିଇବା ଦେଇକିରି ସେ ବଞ୍ଚିକିରି ଅଛନ୍ତି। ସରକାରୀ ସୁବିଧା କିଛି ପାଇପାରି ନାହିଁ ସିଏ। ତାର କିଛିଟା ସାହାଯ୍ୟ ଗଭର୍ଣ୍ଣମେଣ୍ଟରୁ ଯଦି ପାଇପାରିଲେ ସହଯୋଗ ଭଲ ହେଇଥାନ୍ତା।
ବୁଢ଼ା ବୁଢ଼ୀ ଦୁଇ ଜଣ ଥିଲେ ଏଇଠି। ତାଙ୍କର ପୁଅ ନାହିଁ କି ଝିଅ ନାହିଁ, ଆଉ ତାଙ୍କର କେହି ମଧ୍ୟ ନାହାନ୍ତି ଏଇଠି। ଆଉ ପାଖ ତଳେ ସାହି ପଡ଼ିଶାରେ ଲୋକ ରହୁଛନ୍ତି। ଆଉ କେତେବେଳେ ବୁଢ଼ୀକୁ କିଏ ଟିକେ ପାଣି ଟିକେ, କିଏ ଟିକେ ଭାତ ମୁଠାଏ, କିଏ ମାଣ୍ଡିଆ ଯାଉ ଟିକେ ଦେଉଛନ୍ତି। ବୁଢ଼ୀ ଏଇ ଅବସ୍ଥାରେ ରହିକିରି ତାକୁ ଘର ମଧ୍ୟ ଟିକେ ନାହିଁ ଆଜ୍ଞା। ଘର ମଧ୍ୟ ନାହିଁ କି ତାକୁ ପାଣି ସୁବିଧା ନାହିଁ। ତାକୁ ବହୁତ ଅସୁବିଧା ହେଉଛି। ସେ ଘରେ ସାପ ଫାପ ବେଙ୍ଗ କେତେ କ'ଣ ଅଛନ୍ତି। ପୁରା ସେ ଝୁପଡ଼ିଟା ଭାଙ୍ଗି ଯାଇଛି।
ଗୋମତୀ ପୂଜାରୀ ଜଣେ ବ୍ୟକ୍ତି ବୁଢ଼ୀ ରହୁଛନ୍ତି, ପାଖାପାଖି 80 ବର୍ଷ ହେବ। ବୁଢ଼ା ବୁଢ଼ୀ ରହୁଥିଲେ। ବୁଢ଼ା ମରିଗଲା ପରେ ତା'ର ସାହାଯ୍ୟ ଆଉ କିଏ ନାହାନ୍ତି। କିନ୍ତୁ ସାହି ପଡ଼ିଶା ଲୋକ ହେଇକି ତାକୁ ମୁଠାଟିଏ ଭାତ ରୋଷେଇ କରି ଦେଉଛନ୍ତି। କିନ୍ତୁ ଭତ୍ତା ପଇସା ପାଉଛି, ଚାଉଳଟା ମିଳୁଛି। ଚାଉଳ ମିଳି ତାହିଁରେ କ'ଣ ବଞ୍ଚିବ? ବଞ୍ଚିବାକୁ ଦେଖିଲେ ତା'ର ଘର ଦୁଆର କିଛି ନାହିଁ। କିନ୍ତୁ ମୁଠାଟି ଖାଉଛି, ଶାନ୍ତିରେ ଶୋଇପାରୁନି ନା ରହିପାରୁଛି। ବର୍ଷା ଅନ୍ଧାରରେ ସେ ବିଲକୁଲ ଅବସ୍ଥାରେ ରହୁଛି। କିନ୍ତୁ ତାକୁ ସରକାର ତରଫରୁ କ'ଣ ଘର ଗୋଟେ ମିଳିଲେ ଭଲ ହେଇଥାନ୍ତା।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ବିକାଶର ମହିମା ମଣ୍ଡନ କରୁଥିବା ପକ୍କା ଘର, ଛାତ ଘର, ବଡ଼ ବଡ଼ କୋଠା ଘର ତଥା ସଉକ ଅଟ୍ଟାଳିକା ଗହଣରେ ମାଟିର ଏହି ଝୁପୁଡ଼ି ଘରକୁ ପଲସ୍ତରା କରିବାକୁ ମଧ୍ୟ ଅସମର୍ଥ ଥିବା ବୃଦ୍ଧା ଭଗବତୀ ଆବାସଟିଏ ପାଇଁ ବାରମ୍ବାର ସରକାରଙ୍କୁ ଗୁହାରି କଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ। ବର୍ତ୍ତମାନ ସେ ବୃଦ୍ଧ ହୋଇଯାଇଥିବାରୁ କାମ ପାଇଁ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି। ସାହିରେ ଯିଏ କିଛି ଦେବ ସେତିକିରେ ହିଁ ମେଣ୍ଟୁଛି ଭୋକ। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେତେ ଚେତୁଛି ପ୍ରଶାସନ, ଆଉ କେବେ ଭଗବତୀଙ୍କୁ ମିଳୁଛି ସରକାରୀ ଘର। ତେବେ ଆଜି ତ ସମୟ ହେଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।